ନମସ୍କାର, ଗୌତମ ମାଣିଆ, ପଞ୍ଚମ ଶ୍ରେଣୀ। ଆସନ୍ତୁ ଦେଖିବା ଆମ ବାଡ଼ି ଭିତରେ କ'ଣ କ'ଣ।
ବାଡ଼ି ଭିତରେ କ'ଣ କ'ଣ ଅଛି ଆଜି ଦେଖିବା ସମସ୍ତଙ୍କୁ, ନାଇଁ କି? ଏଇଟା ହେଲା କଦଳୀ ଗଛ। ଏଟା ଗେଟ୍ ଖୋଲିଗଲା, ଗେଟ୍ଟା ଖୋଲିଗଲା।
କରୁ କରୁ ଆସିଗଲା ଲଙ୍କା।
ଆଚ୍ଛା, ସେଟା କି ଲଙ୍କା?
ଏଇଟା କାଶ୍ମୀର ଲଙ୍କା।
ସେଟା ହେଲା କାଶ୍ମୀର ଲଙ୍କା, ନାଇଁ କି?
ଆଉ ଏପଟେ ବି କାଶ୍ମୀର ଲଙ୍କା।
ହଁ, ସେଇପଟେ ବି ଲଙ୍କା ହେଇଛି, କେତେ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ଦେଖ।
ବଡ଼।
ବଡ଼ ବଡ଼ ହେଇଛି।
ନାଲି।
ହଁ।
ଆଉ ଏପଟେ କଳା ଲଙ୍କା।
ଏଇ ଯୋଉ ଲଙ୍କା ଗଛଟା ଟିକେ ପାଖରୁ ଦେଖେଇଦେବା। ପୁରା ମସ୍ତ ହେଇଛି, ପୁରା ବଡ଼ ବଡ଼ ଲଙ୍କା ହେଇଛି, ହେଲା।
ଏପଟେ ପୁରା।
ହଁ, ସେ ସବୁ ପାଚିକି ମଞ୍ଜି ହେବା ପାଇଁ ରଖା ହେଇଛି, ନାଇଁ କି?
ହଁ।
ଆଉ ଏଇଟା କି ଗଛ? ଏଇଟା ହେଲା କଖାରୁ ଗଛ।
ଏଇଟା କଖାରୁ ଗଛ।
ଏଇଟା ମାନେ ହାଇବ୍ରିଡ୍ କଖାରୁ। ଏଠି ଦେଖନ୍ତୁ ଲଙ୍କା ଗଛ। ପୁରା ଏକଦମ ସଲିଡ୍, ପୁରା ପାଚିଛି ଦେଖନ୍ତୁ।
ଏଠି କଳା। ଏଇଟା କଳା ଲଙ୍କା।
ଏଇଟା ବି ପାଚିଛି।
ଏଠି ଦେଖନ୍ତୁ କଳା ଲଙ୍କା।
କୋଉଠି? ଏଇଠି କଳା ଲଙ୍କା। ତାପରେ କ'ଣ ଦେଖେଇବା?
ତାପରେ ଲେମ୍ବୁ ଗଛ।
ଲେମ୍ବୁ ଦେଖନ୍ତୁ, କେତେ ସାରା ଲେମ୍ବୁ ହେଇଛି। ମାନେ ଲେମ୍ବୁ ମାନେ
ଆଉ ଛିଣ୍ଡେଇ ପାରିବନି।
ନାଇଁ, ଛିଣ୍ଡେଇ ହବ, କିନ୍ତୁ ଅବିକା ଛୋଟ ଛୋଟ ହେଇଛି ତ।
ବଡ ବଡ ଭିତରୁ।
ଅବିକା ଛିଣ୍ଡେଇଲେ କିଛି ଲାଭ ନାହିଁ, ନାଇଁ କି? ଅବିକା ଛିଣ୍ଡେଇ ଦେଲେ ଅସୁବିଧା।
ଗଛ କଣ୍ଟା ଅଛି।
ହଁ, ଲେମ୍ବୁ ଗଛ ତ କଣ୍ଟା ଥାଏ। ଆଉ କେତେ ବଡ଼ ହେଇଛି ଦେଖନ୍ତୁ, ପୁରା କେତେ ଉଞ୍ଚା ଯାଏ ହେଇଛି, କେତେ ବଢ଼ିଆ ହେଇଛି ନା? ଆଚ୍ଛା, ଏପଟେ କ'ଣ ଦେଖିବା? ଏପଟେ ତ ହଳ, ଏପଟେ ହଳ ହେଇଛି, ବର୍ତ୍ତମାନ ନୂଆ କରି ହଳ ହେଇଛି। ଆଉ ସେଠି ଥୁଆ ହେଇଛି ହଳ କରିବା ମେସିନ୍।
କଳା ଲଙ୍କା।
ଏଠି କଳା ଲଙ୍କା ହେଇଛି। ତାପରେ
ଗୋଟେ ବଡ ଲେମ୍ବୁ ଗଛ। ଲେମ୍ବୁ ହେଇନି, ହବ।
ହବ। ତାପରେ
ଏଇଟା ହେଲା କାଶୀ ବରକୋଳି।
ଏଟା ହେଲା କାଶୀ ବରକୋଳି ଗଛ, ନାଇଁ? କାଶୀ ବରକୋଳି। ଏଇଟା ହେଲା, ଏଇଟା ବି କଳା ଲଙ୍କା ଗଛଟା ହେଇଛି, ଫୁଲ ଫୁଟିଲାଣି, ଲଙ୍କା ବି ହେଲାଣି। ଆଉ ଏଇଠି ବି ନୂଆ ନୂଆ ହଳ କରାହେଇଛି।
ଲେମ୍ବୁ ଗଛ।
ଏଇ ଦେଖନ୍ତୁ, ଏ ଲେମ୍ବୁ ଗଛ ପୁରା ଲେମ୍ବୁ ଫଳିଛି, ଲେମ୍ବୁ ହେଲାଣି, ନାଇଁ କି? ଆଉ ଏଇଟା କି ଲଙ୍କା?
ଏଇଟା ହେଲା
ଏଇଟା ହେଲା ଧାନୁଆ ଲଙ୍କା।
ଧାନୁଆ ଲଙ୍କା।
ଏଇଟାକୁ କି ଲଙ୍କା କୁହନ୍ତି ନା, ଏଇଟାକୁ କୁହନ୍ତି ଧାନୁଆ ଲଙ୍କା। ଧାନୁଆ ଲଙ୍କା। ଏ ଲଙ୍କା ହେଉଛି ପ୍ରବଳ ରାଗ, ମାନେ ଖାଇଲେ ପୁରା ମୁଣ୍ଡ ପୁରା ଝାଇଁ ଝାଇଁ କରିଦେବ। ପଖାଳ ଭାତ ସାଙ୍ଗରେ ଖାଇଲେ, ଚୋବେଇ ଦେଲା ମାନେ ଖାଲି ପୁରା ଆଖିରୁ ପୁରା ଏକଦମ ଲୁହ ବାହାରି ପଡ଼ିବ, ସେମିତିଆ ଲଙ୍କା ଇଏ, ନା ନାଇଁ? ରେଡ଼ି। ଆଉ କ'ଣ ଦେଖେଇବା?
ଆହୁରି ଲେମ୍ବୁ ଗଛ ଅଛି।
ଆଉ ଏଠି ତ ବାଇଗଣ ଫଳିଥିଲା, ସରିଆ ସରିଆ ହେଲାଣି, ନାଇଁ କି?
ଇଏ ଆମ ସିଧାରେ ଗୋଟେ ଇଏ।
ପିଜୁଳି ଗଛ ଅଛି ଗୋଟେ ଲାଷ୍ଟକୁ। ଏବେ ସବୁ ବାଡ଼ି ବଗିଚା ସବୁ ଦେଖେଇବା ସମସ୍ତଙ୍କୁ, ନାଇଁ କି? ଆଉ ସେପଟେ ଦେଖେଇଦେବା।
ବାଇଗଣ ହେଇଛି।
ସେପଟେ ଦେଖେଇଦେବା ବାଇଗଣ କେତେ।
ବାଇଗଣ ବିଲ, ସେଠୁ ବଡ ପିଜୁଳିଟା ଗଛ।
ଏଠି ଦେଖନ୍ତୁ, ଏ ଲେମ୍ବୁ ଗଛ ବି ଦେଖନ୍ତୁ, ଲେମ୍ବୁ ପୁରା ଫଳି ଯାଇଛି, ନାଇଁ କି?
ୟା ଦେଖୁଛୁ, ପୁରା ବାଇଗଣ ବାଡ଼ି।
ହଁ।
ଇଏ ସବୁ ବାଇଗଣ।
ଏଇଠି ଦେଖନ୍ତୁ ବାଇଗଣ, ବାଇଗଣ କୋଉ ଯାଏ ଲମ୍ବିଛି, ମାନେ ଏଇଠୁ ସେ ଘର ଯାଏ ଏମିତି ପୁରା ଯାଇ।
ଏଇ ବାଇଗଣ।
ହୁଁ, ହଁ, ସେ ବାଇଗଣ ସବୁ ଫଳିଛି।
ସେ ବାଇଗଣ।
କେତେ ବଡ଼ ଏରିଆରେ ହେଇଛି। ସେପଟେ ବି ହେଇଛି, ନାଇଁ?
ଏପଟେ ବି ହେଇଛି। ଇଏ ଲମ୍ବିଛି ପୁରା।
ହଁ।
ସେଇ ଏଇ ସିଧାରେ ଗୋଟେ ପିଜୁଳି ଗଛ।
ପିଜୁଳି ଗଛଟା ଅଛି, ଭଲ ପିଜୁଳି ସେଠି ଫଳେ, ପାଚିଲା।
ତିନିଟା।
ପାଚିଲେ ବଢ଼ିଆ ମିଠା ଲାଗେ, ନାଇଁ? ବଢ଼ିଆ ପିଜୁଳି। ସେଠି ଆମ୍ବ ଫଳିଛି।
କଲିମ୍ବି।
କଲମ୍ବି ଆମ୍ବ ଫଳିଛି, ଦେଖେଇଦେବା। ହଁ, ବଢ଼ିଆ ବଢ଼ିଆ ଆମ୍ବ, ହଁ, ଦେଖାଯାଉଛି। ଆମ୍ବ ପାଖରୁ ଦେଖେଇଦେବା। ଦେଖନ୍ତୁ, ଆମ୍ବ କଲମ୍ବି ହେଇଛି, ଗଛ ମୂଳରେ ହେଇଛି ଦୁଇଟା। ଗଛ ମୂଳରେ ହେଇଛି ଦୁଇଟା, ହେଲା ତିନିଟା, ଚାରିଟା, ପୁରା ଛୋଟ ଗଛରେ ଫଳିଛି, ନାଇଁ କି? ଆଉ ଏଇଟା କି ଗଛ ଲାଗିଛି?
ଏଇଟା ସବୁ କଖାରୁ।
ନାଉ, ନାଉ।
ଏଇଟା ନାଉ।
ନାଉ ଗଛ।
କଡ଼।
ଏ ଧଳା ଧଳା ନାଉ ହୁଏନି?
ହଁ।
ସେଇ ଗଛ।
ଏ ସବୁ କଡ଼ ହେଇଛି।
ହଁ, ବଢ଼ିଆ ବଢ଼ିଆ ସବୁ ହେଇଛି, ହେଲା। ଆଉ ଏଥିରେ ବହୁତ ସାରା ଶାଗ ବି ଅଛି, ମଦୁରାଙ୍ଗ ଶାଗ ଅଛି, ଆଉ କଳମ ଶାଗ ଅଛି। ଏଇଟା ପୁରା ପୋଖରୀଟା କମ୍ପ୍ଲିଟ୍, ନାଇଁ କି? ଏଇଟା ପୋଖରୀଟା, ଏଠୁ ପାଣି ଯାଇକି ହୁଏ। ଆଉ ସେପଟେ ତ କଦଳୀ ବାଡ଼ି ହେଇଛି, ଆଉ କଦଳୀ ବି ସେପଟେ ଫଳିଛି ନା ନାଇଁ?
ସବୁ ପୁରା ବାଡ଼ ଦିଆହେଇଛି।
କିଛି ରହିବନି, ମାଙ୍କଡ଼ ସବୁ ପଳେଇବେ।
ନାଇଁ, ମାଙ୍କଡ଼ ନେବେନି।
ଆଉ ସବୁ ଘୋଡ଼ା ହବ ବସ୍ତା।
ହଁ, ମାଙ୍କଡ଼ ନେବେନି। ମାଙ୍କଡ଼ କାହିଁ ନେବେ କଦଳୀ? ବାଇଗଣ ଦେଖନ୍ତୁ କେତେ ପୁରା ଲମ୍ବା ପୁରା ହେଇଛି, ପୁରା ଫୁଲ ଲମ୍ବା ନାଇଁ କି? ହଉ, ଆଜି ଆମେ ଏଇଠି ରହିବା, ପରେ ଦେଖେଇଦେବା। ଆଉ ପରେ କହିଦେ, ପରେ ଦେଖେ।
ଏତିକି, ଆଉ ପରେ ଦେଖିବ।
ପରେ ଦେଖେଇବା। ଆଉ ଆମେ ଧୀରେ ଧୀରେ ଏବେ ଦେଖେଇବା ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ନା ନାଇଁ? ଯେଉଁମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରିବେ?
କରନ୍ତୁ, ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆଉ କ'ଣ କରିବେ?
ଆଉ ସେୟାର କରିବେ,
କମେଣ୍ଟ କରିବେ, ନାଇଁ କି? ଯଦି
କୋଉ ଦେଶ ଦେଖୁଛନ୍ତି ସବୁ କହିବେ।
ହଁ, ଯଦି ତାଙ୍କର ବାଇଗଣ ଦରକାର ତାହେଲେ ସେମାନେ କହିବେ, କହିଲେ ଆମେ ତାଙ୍କ ବାଇଗଣ ପଠେଇବାର ବ୍ୟବସ୍ଥା କରିବା ଆଉ, ନାଇଁ କି? ଆଉ ଡେଲିଭରି ଚାର୍ଜ ଫ୍ରି। ଆଉ ସେ ଯେଉଁଠି ବି କହିଲେ ଆମେ ତାଙ୍କ ବାଇଗଣ ପହଞ୍ଚେଇଦେବା, ନା ନାଇଁ? ଆଉ ଖାଲି ଯାହା ବାଇଗଣ ପଇସା ପଡ଼ିବ, ଆଉ ଘରକୁ ପଠେଇବାଟା ପଇସା ପଡ଼ିବନି, ଆମେ ପହଞ୍ଚେଇଦେବା, ନା ନାଇଁ? ରେଡ଼ି? ଠିକ୍ ଅଛି।